ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଦିନା ପଖାଳର ରେସିପି ଆଣିଛି। ଯଦି ଆପଣମାନଙ୍କୁ ଏହି ପୁଦିନା ପଖାଳର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଦିନା ପଖାଳ ପ୍ରସ୍ତୁତ କରିବା ପାଇଁ ମୁଁ ପଖାଳ ଭାତ ନେଇଛି। ଏବେ ପଖାଳ ଭାତରେ ଦହି 4 ଟେବୁଲ ସ୍ପୁନ୍ ଦେବା, ଭଲ ଭାବରେ ଗୋଳେଇ ନେବା। ପୁଦିନା ପଖାଳ ପ୍ରସ୍ତୁତ କରିବା ପାଇଁ କଞ୍ଚା ଲଙ୍କା, ପୁଦିନା ପତ୍ର, ଆମ୍ବ ଅଦା ଏବେ ଅଳ୍ପ ହାଲକା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପ୍ରସ୍ତୁତ କରିଥିବା ଆମ୍ବ ଅଦା, କଞ୍ଚା ଲଙ୍କା, ପୁଦିନା ପତ୍ର ଛେଚା ପଖାଳ ଭାତରେ ମିଶାଇ ନେବା। ମୁଁ ପଖାଳ ଭାତରେ କଳା ଲୁଣ ଦେଇଛି, ଆପଣ ଚାହିଁଲେ ସାଦା ଲୁଣ ଦେଇପାରିବେ। ଏବେ ଆମର ପୁଦିନା ପଖାଳ ପ୍ରସ୍ତୁତ ହୋଇଗଲା। ଏବେ ପଖାଳ ସହିତ ବଡ଼ିଚୁରା ପ୍ରସ୍ତୁତ କରିନେବା। ବଡ଼ିଚୁରା ପ୍ରସ୍ତୁତ କରିବା ପାଇଁ ରସୁଣ, କଞ୍ଚା ଲଙ୍କା, ଭାଜିକି ରଖିଥିବା ବଡ଼ି, ସ୍ୱାଦ ଅନୁସାରେ ଲୁଣ ଦେଇକି ଏଇଭଳି ଭାବରେ ଛେଚି ନେବା। ଏବେ ବଡ଼ି ଚୁରାରେ କାଟିକି ରଖିଥିବା ପିଆଜ ମିଶାଇ ନେବା, ଭଲ ଭାବରେ ଗୋଳେଇ ନେବା। ଏବେ ପଖାଳ ସହିତ ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ କରିନେବା। ଚିଙ୍ଗୁଡ଼ି ଛେଚା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, 2ରୁ 3 ପାଖୁଡ଼ା ରସୁଣ ନେଇଛି। ଏବେ ଛେଚି ନେବା। କଞ୍ଚା ଲଙ୍କା, ରସୁଣ ଛେଚି ସାରିଲା ପରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଛେଚି ନେବା। ଏବେ ଚିଙ୍ଗୁଡ଼ି ଛେଚାରେ ପିଆଜ କଟା ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ସୋରିଷ ତେଲ ମିଶେଇକି ଗୋଳେଇ ନେବା। ଏବେ ଶାଗ ଭଜା ପ୍ରସ୍ତୁତ କରିନେବା। ମୁଁ ଶାଗ ଭଜା, ବାଇଗଣ ଚଟୁଣି ଆଉ ଗୋଟେ ଭିଡ଼ିଓରେ ରେସିପି ଅପଲୋଡ଼ କରିଛି, ଆପଣମାନେ ଚେକ୍ କରିପାରିବେ।